Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. Please subscribe my channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ମାଛ ମୁଣ୍ଡ ଲାଞ୍ଜ ଯଦି ଆପଣ ଫିଙ୍ଗୁଛନ୍ତି, ଆଉ ଫିଙ୍ଗିବେନି। ମୁଁ ଗୋଟେ ଘାଣ୍ଟ ତରକାରୀ ତିଆରି କରିବି। ବେଶୀ କିଛି ପରିବା ପକାଇବିନି। ଘରେ ଯାହା ବି ପରିବା ଥିବ, ସେତିକି ପରିବାକୁ ନେଇକି ମାଛ ମୁଣ୍ଡ ଲାଞ୍ଜ ପକାଇ ପୁରା ସିମ୍ପଲ୍ ଗୋଟେ ଘାଣ୍ଟ ତରକାରୀ ବନେଇବି। ରୁଟି ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ ଘାଣ୍ଟ ତରକାରୀଟା। ମୋ ପାଖରେ ବେଶୀ କିଛି ପରିବା ନାହିଁ। ଆଳୁ, ବାଇଗଣ, କଖାରୁ ଏତିକି ପରିବାକୁ ନେଇକି ମୁଁ ଆଜି ବୁଟ ଡାଲି ପକାଇକି ସିମ୍ପଲ୍ ଗୋଟେ ମସଲା ବାଟିକି ମାଛ ଘାଣ୍ଟ କରିବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ। ମାଛ ତରକାରୀ କରିସାରିଲା ପରେ ଖାଇ ପିଇକି ବହୁତ ସାରା ଆଜି କାମ ଅଛି। ଆଜି ବହୁତ ଜାଗାକୁ ଯିବୁ, ବହୁତ ସାରା ସପିଂ ଅଛି। ଟୋଟାଲ୍ କହିବାକୁ ଗଲେ ପୁରା ଟୋଟାଲ୍ ଭୁବନେଶ୍ୱର ବୁଲିବାର ଅଛି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ କେବେ ବି ଦେଖିବାକୁ ଭୁଲନ୍ତୁନି। ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ବେଶୀ ଗପିବିନି। ଚାଲନ୍ତୁ ତରକାରୀଟା କରିଦେଇକି ଖାଇଦେଇକି ମାର୍କେଟ ଯାଇକି ପଳେଇ ଆସିବା, କାହିଁକିନା ବର୍ଷା ହେଉଛି। ବର୍ଷା ଛାଡ଼ିଲେ ହିଁ ମାର୍କେଟ ଯିବ। ବର୍ଷା ହେଲା ବେଳକୁ ତ ମାର୍କେଟରେ ବୁଲିବାକୁ ଭଲ ଲାଗିବନି। ଶୀଘ୍ର ଶୀଘ୍ର ରୋଷେଇ କରି ଖାଇଦେଇକି ମାର୍କେଟ ପଳେଇବା। ଆଳୁ, ବାଇଗଣ, ବୁଟ ଡାଲି, କଖାରୁ, ଟମାଟୋକୁ ଭଲ ଭାବରେ ଲୁଣ ହଳଦୀ ପକାଇକି ସିଝିବା ପାଇଁ ପ୍ରେସରରେ 2ଟା ସିଟି ଦେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ମାଛ ମୁଣ୍ଡ ଲାଞ୍ଜ ପକାଇକି ଘାଣ୍ଟ ତରକାରୀ ତିଆରି କରିବା। ମୁଁ ମସଲା ବାଟି ଦେଇଛି। ମସଲାରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଟିକେ ଜିରା ଦେଇଦେଇଛି। କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ତେଲକୁ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଜିରା, ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଜିରା ଫୁଟିଗଲାଣି, ପିଆଜ କଟା ପକାଇ ଭଲ ଭାବରେ ଭାଜି ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ପିଆଜ ଭଜାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭାଜିଲେ ତରକାରୀରେ ଭଲ କଲର୍ ଆସିଥାଏ। ଡେରି ନ କରିକି ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାକୁ ପକାଇ ଭଲ ଭାବରେ କଷେଇବା। ଏବେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ସବୁ ପକାଇଦେବା। ପକାଇକି ସବୁ ଆଉଥରେ ଭଲ ଭାବରେ କଷେଇବା। ଦେଖନ୍ତୁ, ମସଲା ତେଲ ସବୁ ଛାଡ଼ିଗଲାଣି। ମସଲାଟା ଭଲ ଭାବରେ ହେଇଗଲାଣି। ମାଛ ମୁଣ୍ଡ ଲାଞ୍ଜକୁ ଭାଙ୍ଗିକି ରଖିଛି, ତାକୁ ପକାଇକି ଭଲ ଭାବରେ କଷେଇବା। ମାଛ ମୁଣ୍ଡ ଲାଞ୍ଜକୁ ଆଗରୁ ମୁଁ ଛାଣିକି ରଖିଦେଇଥିଲି, ହାତରେ ଟିକେ ଟିକେ ଖଣ୍ଡ କରିଦେଇଥିଲି। ଆପଣମାନେ ଯେବେ ବି ଘାଣ୍ଟ ତରକାରୀ କରିବେ, ମାଛ ମୁଣ୍ଡ ଲାଞ୍ଜକୁ ଆଗରୁ ଛାଣିକି ହାତରେ ଗୁଣ୍ଡ କରିଦେଇଥିବେ। ମସଲା ସହିତ କଷେଇକି ତରକାରୀ କରିବେ, ଘାଣ୍ଟ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମାଛ କଷାରେ ଯେଉଁ ସିଝା ରଖିଥିଲି, ପରିବା ସିଝା, ତାକୁ ଦେଇଦେଲି। ତରକାରୀଟା ଆମର ଫୁଟିଲାଣି, ଗୋଳେଇ ଦେଉଛି। ଦେଖୁଥିବେ, ମାଛ ବି ତା ସହିତ ମିଶିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। ତରକାରୀଟାକୁ ଦେଖିଲା ବେଳକୁ ଏତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଭାତକୁ ତରକାରୀ ଖାଇଦେଲୁ। ତରକାରୀ ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ପଛପଟେ କେତେ ସୁନ୍ଦର ଦଶହରା ପାଇଁ ସଜାସଜି ଚାଲିଛି। ଝାରପଡ଼ା ରୋଡ଼ରେ ଆମେ ଯାଉଛୁ। ଝାରପଡ଼ାରେ ବଢ଼ିଆରେ ସଜେଇଲେଣି, ଦଶହରା ଆଗକୁ ଅଛି। ଆଜି ଭାବିଲି ଆପଣମାନଙ୍କ ପାଇଁ ଭୁବନେଶ୍ବର ସାରା ଯୁଆଡ଼େ ଯୁଆଡ଼େ ବୁଲିବି, ଭିଡ଼ିଓ ନେଇକି ଆସିବି। ଆମେ ଏଇଠୁ ଏବେ ସିଧା ଯିବୁ ଶହୀଦନଗର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ଏରିଆଟା, ବହୁତ ବଢ଼ିଆ ଲାଗୁଛି। ଗାଡ଼ିରେ ଟିକେ ପେଟ୍ରୋଲ ପଡ଼ିବ। ଆଗରେ ପେଟ୍ରୋଲ ଟାଙ୍କି ଅଛି। ପେଟ୍ରୋଲ ପକାଇକି ସିଧା ଶହୀଦନଗର ଯିବୁ। ଶହୀଦନଗରରୁ ପୁଣି କିଛି କିଣାକିଣି କରିକି ପୁଣି ଆସିବୁ। ବହୁତ ସାରା ସପିଂ ଅଛି, ବହୁତ ସାରା ଜାଗା ଅଛି ବୁଲାବୁଲି କରିବାର ଅଛି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ କେମିତି ଦେଖିଥାନ୍ତୁ। ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ। ତେଲକୁ ପକାଇଦେବା, ତାପରେ ଶହୀଦନଗର ପଳାଇବା। ଦେଖନ୍ତୁ, ଏଇଟା ବମିକାଲ। ଦଶହରା ପାଇଁ ଚାଲିଛି ସଜାସଜି। ଆମେ ଓଭର ବ୍ରିଜ୍ ତଳେ ଯାଉଛୁ ବମିକାଲର। ଦେଖନ୍ତୁ, ଏଇ ଜାଗାରେ ଯେଉଁ ବ୍ରିଜ୍ ଭୁଶୁଡ଼ି ଥିଲା, ଏଇଟା ହେଲା ସେଇ ଜାଗା। ଦେଖନ୍ତୁ, ଏକ୍ସପେଲେଣ୍ଟ ରସୁଲଗଡ଼ ପାଖରେ ବିରାଟ ବଡ଼ ସୋରୁମ୍। ଏଟା କୋଚିଲେଇ ହାଟ ପହଞ୍ଚିଗଲୁ ରସୁଲଗଡ଼ର। ଚଢ଼େଇ ଦାନା କିଣିବାର ଅଛି। ଚଢ଼େଇମାନେ ଦେଖନ୍ତୁ ଅଛନ୍ତି। ଦୋକାନ ଏଇଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଚାଲିଛି ସଜାସଜି। ଆଗକୁ ଦଶହରା ଅଛି, ଚାରିଆଡ଼େ ଏବେ ଖାଲି ସଜାସଜି ଚାଲିଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏଇଠି ବି ଚାଲିଛି ସଜାସଜି। ସବୁ କିଣାକିଣି ସରିଗଲା, ଏବେ ମୁଁ ଘରକୁ ଯାଉଛି। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ରହୁଛି, ବାଏ ସାଙ୍ଗମାନେ।